ସବୁ ଜାଗାରେ ପ୍ରାୟତଃ କୂଅ ଏବେ ନାହିଁ, ଟ୍ୟୁବୱେଲ୍ ହେଇଗଲାଣି। କିନ୍ତୁ ଆମ ଏପଟରେ ଦେଖନ୍ତୁ, କୂଅରୁ ପାଣି କଢ଼ା ଚାଲିଛି। କେତେ ପାଣି କେତେ ହେଇଗଲାଣି?
ଚନ୍ଦ୍ରମୁଖୀ।
ଆପଣ ଦେଖିପାରୁଥିବେ।
ହ୍ୟାଲୋ, ମୁଁ କହିଲି ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଠାରୁ 10 ଟଙ୍କାର ଜଳଖିଆ ଖାଇବି। କ'ଣ କରିବି, ତାକୁ ଫେରେଇବି, କ'ଣ କରିବି?
କେତେ ପାଣି କେତେ ହେଇଗଲାଣି? 15 ହେଇଗଲାଣି ନା? ଟୋଟାଲ୍ 15 ନା ତୋର 15? ଟୋଟାଲ୍ 15। ଆପଣ ଦେଖିପାରୁଥିବେ, ପୁରା ପାଣି ବୁହାବୁହି ଚାଲିଛି। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ମନ୍ଦିର ପ୍ରାଙ୍ଗଣକୁ। ମନ୍ଦିର ପ୍ରାଙ୍ଗଣରେ ଯାଇ ଆମେ ଦେଖିବା ପାଣି ଢଳା। ଏବେ ତ ଆଉ କୂଅ ନାହିଁ, କିନ୍ତୁ ଆମ ଏପଟରେ କୂଅ ଅଛି, ଆପଣ ଦେଖିପାରୁଥିବେ। ସେ ବାହାରନ୍ତୁ, ବାହାରନ୍ତୁ, ବାହାରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆପଣ, ଏ ଯେଉଁ ଦୃଶ୍ୟ ଆପଣଙ୍କୁ ସବୁ ଜାଗାରେ ମିଳିବନି। ଦେଖନ୍ତୁ, ପୁରା କୂଅରୁ ପାଣି ଆସୁଛି, ଆସିକି ମହାଦେବଙ୍କ ଉପରେ ଦେଖନ୍ତୁ ପାଣି ଢଳା ହେଉଛି। ଦେଖନ୍ତୁ, ଛୋଟ ଛୋଟ ପିଲା ବି ଲାଗିଛନ୍ତି, ପୁରା ବାବାଙ୍କ ସେବାରେ ସମସ୍ତେ ଲାଗିଛନ୍ତି, ଆପଣ ଦେଖିପାରୁଥିବେ। ଭକ୍ତଙ୍କର ଭିଡ଼ ଧୀରେ ଧୀରେ ଲାଗିବାକୁ ଲାଗିଲାଣି। ଆଜି ଦିନଟି ସମସ୍ତଙ୍କ ଭାଗ୍ୟରେ ଆସେ ନା, ବହୁତ ଭାଗ୍ୟବାନ ଯେଉଁମାନେ ଆଜି ପାଣି ଢାଳୁଛନ୍ତି ମହାପ୍ରଭୁଙ୍କ ଭିତରେ। ଶିବରାତ୍ରି ଭଳିଆ ଦିନରେ ପାଣି ଢାଳିବା ବହୁତ ଭାଗ୍ୟବାନ କଥା। ଦେଖନ୍ତୁ ଆପଣମାନେ। ଦେଖ, କୁନି କୁନି ପିଲା କେମିତି ଢାଳୁଛନ୍ତି ପାଣି, ଦେଖନ୍ତୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହାଦେବଙ୍କ ଉପରେ ପାଣି ଢାଳିବା ବହୁତ ଭାଗ୍ୟର କଥା। ଜାଗର ଭଳିଆ ଦିନରେ ମହାପ୍ରଭୁଙ୍କ ଉପରେ ପାଣି ଢାଳିବା ବହୁତ ଭାଗ୍ୟ। ଯେଉଁମାନେ ଢାଳୁଛନ୍ତି ବହୁତ ଭାଗ୍ୟବାନ ସେମାନେ। ଆପଣ ଦେଖିପାରୁଥିବେ, ଛୋଟ ଛୁଆଙ୍କର ବି ଏଠି ଗହଳି ଲାଗିଛି ପାଣି ଢାଳିବା ପାଇଁ। ଆଜିକାଲି ପ୍ରାୟତଃ ସବୁ ଜାଗାରେ ଟ୍ୟୁବୱେଲ୍ ହେଇଗଲାଣି, କିନ୍ତୁ କୂଅର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆମ ଏପଟ ଅଞ୍ଚଳରେ କୂଅ ଥିବାରୁ ପାଣି ଢଳା ଚାଲିଛି, ଦେଖନ୍ତୁ।
ନମଃ ଶିବାୟ। ଓମ୍ ନମଃ ଶିବାୟ। କେତେ 108 ପାଣି ଢଳା ନା? 108 ପାଣି ନା?
ଭୋଲା ବାବା।
पार करेगा।
ଭୋଲା ବାବା।
पार करेगा।
ଭୋଲା ବାବା।
पार करेगा। 108 ପାଣି ପୁରା ଢଳା ହେବ ଆଜି ମହାଦେବଙ୍କ ଉପରେ। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ଆମେ ଦେଖିବା ଯେଉଁ ଜାଗାରୁ ପାଣି କଢ଼ା ହେଇକି ଆସୁଛି ସେ ଜାଗାକୁ ଚାଲନ୍ତୁ ଯିବା ଦେଖିବା କେତେ ଡିଷ୍ଟାନ୍ସରୁ ପାଣି ଆସୁଛି ସେଟା ମଧ୍ୟ ଦେଖିବା। ଏ ପାଣି ନେଇକି ଆସୁଛନ୍ତି ଭକ୍ତମାନେ, ଦେଖନ୍ତୁ। ଦେଖନ୍ତୁ, ସକାଳୁ ପାଣି ଢାଳିବା ଚାଲିଛି, ଆପଣ ଦେଖିପାରୁଥିବେ। ଏଇ ଜାଗାଟାରୁ ପାଣି ଯାଉଛି। ଦେଖିପାରୁଥିବେ କେତେ ଦୂରରୁ ପାଣି ଯାଇକି ମହାଦେବଙ୍କ ଉପରେ ଢଳା ଚାଲିଛି। 108 ଗରା ପାଣି ଯିବ। ଭକ୍ତମାନେ ଲାଗିଛନ୍ତି, ପୁରା ଜୋରଦାର ଦମରେ ଲାଗିଛନ୍ତି। ମୌସମ ବି ବହୁତ ବଢ଼ିଆ କରିଛି, ଦେଖିପାରୁଥିବେ। ବହୁତ ଦୂର ଦୂର ବି ଆସିଛନ୍ତି ବାବାଙ୍କ ସେବା କରିବା ପାଇଁ। ଆମ ଅଞ୍ଚଳରେ, ଆମ ଗ୍ରାମରେ ଏଇଟା ବହୁତ ପ୍ରତିଷ୍ଠିତ ମହାଦେବଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ପାଣି ହେଇଗଲାଣି?
44।
ଏବେ 44 ଗରା ଆସିଗଲାଣି, ଆହୁରି ମଧ୍ୟ ପାଣି ଆସିବ।
ବହୁତ ଭାଗ୍ୟରେ ଥିଲେ ଏଭଳିଆ ଦର୍ଶନ ବି ମିଳେ ଆଉ ପାଣି ଢାଳିବାକୁ ବି ମିଳେ। ଆପଣମାନେ ଦେଖିପାରୁଥିବେ। ଓମ୍ ନମଃ ଶିବାୟ।
ପୁରା ଇଏ ହେଇଥାନ୍ତା, ଫୁଲ ହେଇଥାନ୍ତା।
ଜୟ ହୋ। 108 ପାଣି ଢଳା ହବ ମହାଦେବଙ୍କ ଉପରେ, ଦେଖିପାରୁଥିବେ ଆପଣ। ଓମ୍ ନମଃ ଶିବାୟ।